ଆଜିର କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଥିରେ ଆମେ କିଛି ଡିଫରେଣ୍ଟ ସେଣ୍ଟେନ୍ସ ଜାଣିବା, ଯେଉଁଟାକି ଆପଣ ଆପଣଙ୍କ ଡେଲି କନଭରସେସନରେ ନିଶ୍ଚୟ ୟୁଜ୍ କରୁଥିବେ। ବଟ୍ ସେଇ ସବୁ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କେମିତି କହିବେ, ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବେ, ସେଇଟା ବି ଜାଣିବା ଦରକାର, ଯାହାଦ୍ୱାରା ଆପଣ ଫ୍ଲୁଏଣ୍ଟ ଇଂଲିଶ କହିପାରିବେ। ଓକେ, ତ ସେଇ ସବୁ ସେଣ୍ଟେନ୍ସକୁ ଆଜିର କ୍ଲାସ୍ରେ ଆମେ ଡିଟେଲରେ ବୁଝିବା with lots of example. So let's begin. So ଆମେ ଜାଣିବା କି ଯେତେବେଳେ ଆମେ ଇମାଜିନାରୀ ସେଣ୍ଟେନ୍ସ କହିଥାଉ, ମିନ୍ସ କୌଣସି ସେଣ୍ଟେନ୍ସକୁ ଆମେ ବାସ୍ କଳ୍ପନା କରିଥାଉ କି ଏମିତି କାସ୍ ଏମିତି ହେଇଥାନ୍ତା, କାସ୍ ଏମିତି ହେଇପାରୁଥାନ୍ତା, କାସ୍ ଏମିତି ହେଇଥାନ୍ତା, ହେଇପାରନ୍ତା, ଏଇ ସେନ୍ସରେ ବା ଏମିତି ହିଁ ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସ କହିଥାଉ। ତ ଏଇ ସବୁ ସେଣ୍ଟେନ୍ସକୁ ଇମାଜିନାରୀ ସେଣ୍ଟେନ୍ସ କୁହାଯାଏ, ଯାହାକୁ ଆମେ ଇମାଜିନ୍ କରି କହିଥାଉ, ଇମାଜିନ୍ କରୁଥାଉ କି କାସ୍ ମୁଁ ଯାଇପାରିଥାନ୍ତି, କାସ୍ ସେ ଏଠାକୁ ଆସିପାରିଥାନ୍ତା, କାସ୍ ମୁଁ ତାକୁ ଭେଟି ପାରିଥାନ୍ତି। ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା? କାସ୍ ପରେ ଯେତେବେଳେ ପାରିଥାନ୍ତି, ପାରିଥାନ୍ତା, ପାରିଥାନ୍ତୁ ଆସିବ, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ସେଟା ଫାର୍ଷ୍ଟ ଆମେ ଷ୍ଟ୍ରକ୍ଚର ଜାଣିନେବା। ତ କାସ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା I wish. ଯେତେବେଳେ ଆମେ ଇମାଜିନାରୀ ସେଣ୍ଟେନ୍ସ କରିବା, ସେତେବେଳେ ଆମେ I wish use କରିବା, କାହିଁକିନା ଆମେ ନିଜ ବିଷୟରେ କହୁଛେ ନା, କାସ୍ ମୁଁ। ଓକେ, ତ କାସ୍ ୱାର୍ଡ ଆସିଲେ ମାନେ ସେଟା ଇମାଜିନାରୀ ସେଣ୍ଟେନ୍ସକୁ ହିଁ ବୁଝାଉଛୁ। ତ I wish ତା ପାଇଁ ଆମେ ୟୁଜ୍ କରିବା I wish. But ଯେତେବେଳେ ଆମେ କହିବା କି ପାରିଥାନ୍ତି, ପାରିଥାନ୍ତା, ପାରିଥାନ୍ତୁ, ସେଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା could have. Could have and could have ପରେ ଆମେ ସବୁବେଳେ ଭର୍ବର third form, okay, V3 use କରିବା। ତ ଯେମିତି କହିଲେ କି କାସ୍ ମୁଁ ଯାଇପାରିଥାନ୍ତି, ତ ଏଇ ପାରିଥାନ୍ତି ପାଇଁ ଆମେ କ'ଣ ୟୁଜ୍ କରିବା ନା could have. ସେମିତି ଆସିପାରିଥାନ୍ତା, ଭେଟି ପାରିଥାନ୍ତି, ଆମେ କହିପାରିଥାନ୍ତୁ। ତ ଏଇ ସେନ୍ସରେ ଏଇ ପାରିଥାନ୍ତି, ପାରିଥାନ୍ତା, ପାରିଥାନ୍ତୁ ପାଇଁ ଆମେ କ'ଣ ୟୁଜ୍ କରିବା ନା could have, and could have ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ତ ଏବେ ଆମେ ଟ୍ରାନ୍ସଲେଟ୍ କରିବା କି କାସ୍ ମୁଁ ଯାଇପାରିଥାନ୍ତି। କାସ୍ ପାଇଁ ଆମେ ୟୁଜ୍ କଲେ I wish. ତାପରେ ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା କି ମୁଁ ଯାଇପାରିଥାନ୍ତି, I could have gone. I wish I could have gone. କାସ୍ ମୁଁ ଯାଇପାରିଥାନ୍ତି। କାସ୍ ସେ ଏଠାକୁ ଆସିପାରିଥାନ୍ତା, I wish he could have come here. କାସ୍ ସେ ଏଠାକୁ ଆସିପାରିଥାନ୍ତା। ତ କାସ୍ ପାଇଁ ଆମେ ୟୁଜ୍ କଲେ I wish. ତାପରେ ଆମେ ଟ୍ରାନ୍ସଲେଟ୍ କରୁଛେ କି ସେ ଏଠାକୁ ଆସିପାରିଥାନ୍ତା, he could have come here. କାସ୍ ମୁଁ ତାକୁ ଭେଟି ପାରିଥାନ୍ତି, I wish I could have met her ବା I wish I could have met him. Okay, next type ଦେଖିବା କି କାସ୍ ଥିବ, ତାପରେ ପାରନ୍ତି, ପାରନ୍ତା, ପାରନ୍ତେ ଏମିତି ଯଦି ଆସୁଥିବ, ସେଠି ଆମେ କ'ଣ ୟୁଜ୍ କରିବା? ଫର ଏକ୍ଜାମ୍ପଲ, କାସ୍ ମୁଁ ତାକୁ କହିପାରନ୍ତି, କାସ୍ ସେ ମୋ ପରିସ୍ଥିତି ବୁଝିପାରନ୍ତା। ଓକେ, ଏଠି ତ ପାରନ୍ତି, ପାରନ୍ତା, ପାରନ୍ତେ ଆସିଲେ ଏଠି କ'ଣ ୟୁଜ୍ କରିବା ନା I wish ପରେ ଆମେ could use କରିବା। ଯଦି ପାରିଥାନ୍ତି, ପାରିଥାନ୍ତା, ପାରିଥାନ୍ତେ ଏମିତି ଆସିଥାନ୍ତା, ତାହେଲେ ଆମେ could have use କରିବା। ବଟ୍ ଖାଲି ଯଦି ଆସିବ କି ପାରନ୍ତି, ପାରନ୍ତା, ପାରନ୍ତେ, ସେଠି ଆମେ ଖାଲି could use କରିବା ଆଣ୍ଡ could ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ, କାହିଁକିନା ଆମେ ଜାଣିଛେ କି ସିଙ୍ଗଲ ମଡେଲ ପାଖରେ ଆମେ V1 ହିଁ ୟୁଜ୍ କରିବା। କାସ୍ ମୁଁ ତାକୁ କହିପାରନ୍ତି, I wish I could tell her ବା I wish I could tell him. କାସ୍ ମୁଁ ତାକୁ କହିପାରନ୍ତି। ଯଦି ମୁଁ ଏଠି କହିବି କି କାସ୍ ମୁଁ ତାକୁ କହିପାରିଥାନ୍ତି, ତାହେଲେ ଆମେ କ'ଣ କେମିତି ଟ୍ରାନ୍ସଲେଟ୍ କରିବା ନା I wish I could have told her. Next, କାସ୍ ସେ ମୋ ପରିସ୍ଥିତି ବୁଝିପାରନ୍ତା, I wish he could understand my situation. I wish she could understand my situation. He ବା she ଆମେ ୟୁଜ୍ କରିପାରିବା। ନେକ୍ସଟ, କାସ୍ ମୁଁ ଇଂରାଜୀ କହିପାରନ୍ତି। ଏଇ ସେଣ୍ଟେନ୍ସ ଆପଣଙ୍କ ପାଇଁ, ଆପଣ ଟ୍ରାନ୍ସଲେଟ୍ କରନ୍ତୁ, ବହୁତ ଇଜି ଅଛି। କାସ୍ ମୁଁ ଇଂରାଜୀ କହିପାରନ୍ତି। ଓକେ, ଏବେ ଆମେ ନେକ୍ସଟ ଟାଇପ୍ ଦେଖିବା। କାସ୍ ପରେ ଥିବ କି ଯାଉ, ଯାଆନ୍ତୁ, ଏମିତି ଥିଲେ ଆମେ କ'ଣ ୟୁଜ୍ କରିବା ନା I wish ପରେ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ରେ ସେଣ୍ଟେନ୍ସ ହେବ ପ୍ରେଜେଣ୍ଟ ଇନଡେଫିନେଟ୍ରେ। ଓକେ, ଯେମିତି ଆମେ କହିବା କାସ୍ ସେ ଜିତି ଯାଉ, ସେ ଜିତି ଯାଉ, ଇନଡେଫିନେଟ୍ରେ ଅଛି ନା, ପ୍ରେଜେଣ୍ଟ ଇନଡେଫିନେଟ୍ରେ। ତ ଏମିତି ସେଣ୍ଟେନ୍ସ ଥିଲେ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ୟୁଜ୍ କରିବା I wish ପରେ। ସେମିତି କହିବା କି କାସ୍ ପ୍ରିୟା ଏଠାକୁ ଆସିଯାଉ। ଓକେ, ତ ଯାଉ, ଯାଆନ୍ତୁ, ଯାଆନ୍ତେ ଏମିତି ଟାଇପ୍ର ଆସିଲେ ଆମେ ସେଠି ପ୍ରେଜେଣ୍ଟ ଇନଡେଫିନେଟ୍ ୟୁଜ୍ କରିବା। କାସ୍ ସେ ଜିତି ଯାଉ, I wish he wins ବା I wish she wins. କାସ୍ ପ୍ରିୟା ଏଠାକୁ ଆସିଯାଉ, I wish Priya comes here. I wish Priya comes here. Okay, I wish they leave. କାସ୍ ସେମାନେ ଚାଲିଯାଆନ୍ତୁ। I wish they leave. କାସ୍ ସେମାନେ ଚାଲିଯାଆନ୍ତୁ। ତ ଏମିତି ଯାଉ, ଯାଆନ୍ତୁ ଆସିଲେ ଆମେ ୟୁଜ୍ କରିବା I wish ପରେ ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା। ନେକ୍ସଟ ଟାଇପ୍ ଦେଖିବା। କାସ୍ ପରେ ଯଦି ଥିବ ଆସନ୍ତା, ଯାଆନ୍ତା, ଖେଳନ୍ତେ, ଖେଳନ୍ତା, ଯାଆନ୍ତୁ, ଯାଆନ୍ତେ, ଏମିତି ଥିଲେ ସେଠି ଆମେ କ'ଣ ୟୁଜ୍ କରିବା ନା ପାଷ୍ଟ ଇନଡେଫିନେଟ୍। I wish ପରେ ଆମେ ପାଷ୍ଟ ଇନଡେଫିନେଟ୍ ୟୁଜ୍ କରିବା ଆଣ୍ଡ ପାଷ୍ଟ ଇନଡେଫିନେଟ୍ ଆସିଗଲେ ଆମେ ମେନ୍ ଭର୍ବର କୋଉ ଫର୍ମ ୟୁଜ୍ କରିବା ନା ଭର୍ବର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା, V2। Okay, ଯେମିତି କହିବା କି କାସ୍ ସେ ଏ ଘର ବିକନ୍ତେ।
କାସ୍ ସେ ଏ ଘର ବିକନ୍ତେ, କାସ୍ ମୁଁ ସେଠାକୁ ଯାଆନ୍ତି, କାସ୍ ତୁମେ ଏଠାକୁ ଆସନ୍ତ। ତ ଯାଆନ୍ତି, ଆସନ୍ତ, ବିକନ୍ତେ ଏମିତି ଥିଲେ ଆମେ ୟୁଜ୍ କରିବା ପାଷ୍ଟ ଇନଡେଫିନେଟ୍। ଓକେ, ଯଦି ଥିବ କି ଯାଉ, ଆସୁ ଏମିତି ଥିଲେ ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ଇନଡେଫିନେଟ୍। କାସ୍ ସେ ଏ ଘର ବିକନ୍ତେ, I wish he sold this house. ନହେଲେ କହିପାରିବା I wish she sold this house. V2 use କଲେ ସେଲ୍ର ସେକେଣ୍ଡ ଫର୍ମ ସୋଲ୍ଡ। କାସ୍ ମୁଁ ସେଠାକୁ ଯାଆନ୍ତି, I wish I went there. I wish I went there. କାସ୍ ମୁଁ ସେଠାକୁ ଯାଆନ୍ତି। କାସ୍ ତୁମେ ଏଠାକୁ ଆସନ୍ତ, I wish you came here. କମ୍ର second form use କଲେ came. I wish you came here. କାସ୍ ତୁମେ ଏଠାକୁ ଆସନ୍ତ। ଓକେ, ନେକ୍ସଟ ଟାଇପ୍ ଦେଖିବା। କାସ୍ ପରେ ଯଦି ଥିବ କି ପାଖରେ ହଉ ନହେଲେ ପାଖରେ ଥାନ୍ତା, ପାଖରେ ୱାର୍ଡ ଆସିଗଲେ ସେଠି ଆମେ କ'ଣ ୟୁଜ୍ କରିବା ନା has, have and had use କରିବା। ଆଣ୍ଡ ପାଖରେ ହଉ ଯେତେବେଳେ ସେନ୍ସ ବୁଝେଇବ ସେଠି ଆମେ ହାଜ୍, have use କରିବା, କାହିଁକିନା ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ବଟ୍ ଯେତେବେଳେ ପାଖରେ ଥାନ୍ତାକୁ ସେନ୍ସ ବୁଝେଇବ, ପାଖରେ ଥାନ୍ତା ଆସିବ, ସେନ୍ସ ଆସିବ ପାଖରେ ଥାନ୍ତା, ସେଠି ଆମେ ହ୍ୟାଡ୍ ୟୁଜ୍ କରିବା, କାହିଁକିନା ପାଷ୍ଟକୁ ହିଁ ବୁଝାଉଛି। ଓକେ, ଯେମିତି କହିବା କି କାସ୍ ମୋ ପାଖରେ ଗୋଟେ ବାଇକ୍ ହଉ, କାସ୍ ମୋ ପାଖରେ ଗୋଟେ ବାଇକ୍ ହଉ, ଏଇଟା ପ୍ରେଜେଣ୍ଟକୁ ହିଁ ବୁଝାଉଛି, ତା ସହିତ ପାଖରେ ୱାର୍ଡ ଆସୁଛି, ସେଥିଲାଗି ଆମେ ଏଠି ହାଜ୍ ନହେଲେ have use କରିବା। ସେମିତି କହିବା କାସ୍ ମୋ ପାଖରେ ଗୋଟେ ବାଇକ୍ ଥାନ୍ତା ଯଦି ଆମେ କହିବା, ଏଇଟା ପାଷ୍ଟ ଟେନ୍ସକୁ ବୁଝାଉଛି, ତ ଏଠି ଆମେ ହ୍ୟାଡ୍ ୟୁଜ୍ କରିବା। ସେମିତି କହିବା କି କାସ୍ ତୁମ ପାଖରେ କିଛି ଟଙ୍କା ଥାନ୍ତା, ଥାନ୍ତା ଥାନ୍ତା ଆସିଲା ତ ପାଷ୍ଟ ଫର୍ମକୁ ବି ବୁଝାଉଛି, ତ ସେଥିଲାଗି ଆମେ ହ୍ୟାଡ୍ ୟୁଜ୍ କରିବା। କାସ୍ ମୋ ପାଖରେ ଗୋଟେ ବାଇକ୍ ହଉ, I wish I have a bike. I wish I have a bike. ଯଦି କହିବା କାସ୍ ତା ପାଖରେ ଗୋଟେ ବାଇକ୍ ହଉ, I wish he has a bike. Okay, କାସ୍ ମୋ ପାଖରେ ଗୋଟେ ବାଇକ୍ ଥାନ୍ତା ଯଦି ଆମେ କହିବା, I wish I had a bike. I wish I had a bike. କାହିଁକିନା ବାଇକ୍ ଥାନ୍ତା କହିଲେ ପାଷ୍ଟ ଟେନ୍ସକୁ ପଳାଉଛି, ତ ଏଠି ଆମେ ହ୍ୟାଡ୍ ୟୁଜ୍ କରିବା। କାସ୍ ତୁମ ପାଖରେ କିଛି ଟଙ୍କା ଥାନ୍ତା, I wish you had some money. I wish you had some money. କାସ୍ ତୁମ ପାଖରେ କିଛି ଟଙ୍କା ଥାନ୍ତା, ତ ଥାନ୍ତା ଆସିଲା, ତ ସେଥିଲାଗି ଆମେ ହ୍ୟାଡ୍ ୟୁଜ୍ କଲେ। ନେକ୍ସଟ ଟାଇମ୍ ଦେଖିବା, କାସ୍ ପରେ ଯଦି ହେଇଥାନ୍ତି, ହେଇଥାନ୍ତା, ହେଇଥାନ୍ତେ ଏମିତି ଆସୁଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା I wish ପରେ ଆମେ ୱେର୍, ସବଜେକ୍ଟ ପରେ ଆମେ କ'ଣ ୟୁଜ୍ କରିବା ନା ସବଜେକ୍ଟ ସହିତ ଆମେ ୱେର୍ ୟୁଜ୍ କରିବା। ଯେମିତି କହିବା କାସ୍ ମୁଁ ଜଣେ ଡାକ୍ତର ହେଇଥାନ୍ତି, କାସ୍ ମୁଁ ଜଣେ ଡାକ୍ତର ହେଇଥାନ୍ତି, ତ ହେଇଥାନ୍ତି ଆସୁଛି, ତ ଏଠି ଆମେ ସବଜେକ୍ଟ ପରେ ଆମେ କ'ଣ ୟୁଜ୍ କରିବା ନା ୱେର୍ ୟୁଜ୍ କରିବା। କାସ୍ ତୁମେ ଇଞ୍ଜିନିୟର ହେଇଥାନ୍ତ ବା କାସ୍ ତୁମେ ଜଣେ ଇଞ୍ଜିନିୟର ହେଇଥାନ୍ତ, ତ ଏଠି ଆମେ କ'ଣ ୟୁଜ୍ କରିବା ନା I wish ପରେ ଆମେ ୱେର୍ ୟୁଜ୍ କରିବା। ହେଇଥାନ୍ତି, ହେଇଥାନ୍ତା, ହେଇଥାନ୍ତେ ଏଇ ସେନ୍ସରେ ଆମେ ୱେର୍ ୟୁଜ୍ କରିବା। ଯଦି ଆମେ କହିବା କି କାସ୍ ମୁଁ ଡାକ୍ତର ହେଇଥାନ୍ତି, I wish I were a doctor. ଏଠି ଆପଣ କହିବେନି କି I am a doctor କହିବେନି, ତ ଏଠି ଆପଣ କହିବେନି କି ଆଇ ସହିତ ୱେର୍ କାହିଁକି ଲାଗିଲା, ଟେନ୍ସ ତ ପାଷ୍ଟରେ ନାହିଁ, ବଟ୍ ଏଇଟା ଗୋଟେ rule. Okay, I wish I were a doctor. କାସ୍ ତୁମେ ଇଞ୍ଜିନିୟର ହେଇଥାନ୍ତ, I wish you were an engineer. I wish you were an engineer. କାସ୍ ତୁମେ ଜଣେ ଇଞ୍ଜିନିୟର ହେଇଥାନ୍ତ। କାସ୍ ମୁଁ ଗୋଟିଏ ପକ୍ଷୀ ହେଇଥାନ୍ତି, ୟାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଏଇଟା ଆପଣଙ୍କ ପାଇଁ ନିଶ୍ଚୟ ଟ୍ରାନ୍ସଲେଟ୍ କରନ୍ତୁ ଆଣ୍ଡ ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, କାସ୍ ମୁଁ ଗୋଟେ